ହାଇ ଗାଇଜ୍, ନମସ୍କାର। ଆପଣମାନଙ୍କୁ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏପିସୋଡ଼ 15ରେ ଆମେ ପଢ଼ିବା ଇଂରାଜୀ ବାକ୍ୟ ଗଠନ ପ୍ରଣାଳୀ, How to form English sentences। କିଭଳି ଇଂରାଜୀ ବାକ୍ୟ ଆମେ ଗଠନ କରିବା। ଆମେ ଗଠନ କରିବା ପୂର୍ବରୁ କେତେ ଗୁଡ଼ିଏ ଜିନିଷ ଆମକୁ ଜାଣିବାକୁ ପଡ଼ିବ। ଏଇଗୁଡ଼ାକ ଯଦି ଆମେ ଭଲ ଭାବରେ ନ ଜାଣିବା, ତାହେଲେ ଆମେ ବାକ୍ୟ ଗଠନ କଲାବେଳେ ଆମର ଭୁଲ ହେବ। ଆସନ୍ତୁ ଜାଣିବା ଏସବୁ କ'ଣ। ଏଠି ଲେଖା ହେଇଛି ଆପଣମାନଙ୍କର S for subject। Subject ମାନେ କର୍ତ୍ତା। କର୍ତ୍ତା ଅର୍ଥ ଯିଏ କାର୍ଯ୍ୟଟି କରିଥାଏ। ଯିଏ କାର୍ଯ୍ୟଟି କରିଥାଏ, ସେ ହେଉଛି କର୍ତ୍ତା। ଭର୍ବ ହେଉଛି, ଭି ଫର୍ ଭର୍ବ। ଭର୍ବ ହେଉଛି କ୍ରିୟା ବା କାର୍ଯ୍ୟ। କାର୍ଯ୍ୟ, ଯେଉଁ କାର୍ଯ୍ୟଟି କରାଯାଏ, ସେଇଟା ହେଲା କ୍ରିୟା। ଓ ଫର୍ ଅବଜେକ୍ଟ। ଅବଜେକ୍ଟ ମାନେ ହେଉଛି କର୍ମ। କର୍ତ୍ତାର ଯାହା ଲକ୍ଷ୍ୟ, କର୍ତ୍ତାର ଯାହା ଏମ୍ ବା ପର୍ପସ୍, ସେଇଟା ହେଉଛି ଅବଜେକ୍ଟ। କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ହେଉଛି, ସି ଫର୍ କମ୍ପ୍ଲିମେଣ୍ଟ, ପରିପୂରକ। ପରିପୂରକ ମାନେ ଯାହାକୁ ବାଦ ଦେଲେ ବାକ୍ୟ ପୂରଣ ହୁଏ ନାହିଁ, ସିଏ ହେଲା ପରିପୂରକ। ଡିଓ। ଡିଓ ହେଉଛି ଡାଇରେକ୍ଟ ଅବଜେକ୍ଟ, ମାନେ ମୁଖ୍ୟ କର୍ମ। ଆଇଓ ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ମାନେ ଗୌଣ କର୍ମ। ଏଡିଜେଏନ୍ ହେଉଛି ଆଡଜଙ୍କ୍ଟ। ଆଡଜଙ୍କ୍ଟ ହେଉଛି ଅନ୍ୟାନ୍ୟ ଶବ୍ଦ ସମୂହ। ବୁଝିହେଲା? ତେଣୁ S for subject, V for verb, O for object, C for complement, DO for direct object, IO for indirect object, ADJN adjunct, ଅନ୍ୟାନ୍ୟ ଶବ୍ଦ ସମୂହ। ଏଗୁଡ଼ାକ ଯଦି ଆମେ ନ ଜାଣିବା, ତାହେଲେ ବାକ୍ୟ ଗଠନ କଲାବେଳେ ଆମର ନିଶ୍ଚିତ ଭୁଲ ହେବ। ଇଂରାଜୀ ବାକ୍ୟ ଏବଂ ଓଡ଼ିଆ ବାକ୍ୟ ଟିକେ ଡିଫରେଣ୍ଟ। ଓଡ଼ିଆ ବାକ୍ୟରେ ଆମେ କହିବା, ରାମ ଗୋଟିଏ ଭଲ ପିଲା। ରାମ ଗୋଟିଏ ଭଲ ପିଲା। ଆମେ ଲେଖିଦେବା, ରାମ ହେଲା ରାମ, ଗୋଟିଏ ହେଲା ଏ, ଭଲ ହେଲା ଗୁଡ୍, ପିଲା ହେଲା ବୟ। ଏଇଟା ଗୋଟିଏ ବାକ୍ୟ, ଓଡ଼ିଆ ବାକ୍ୟ। ରାମ ଗୋଟିଏ ଭଲ ପିଲା, ଠିକ ଅର୍ଥ ବୁଝାଉଛି। କିନ୍ତୁ ରାମ ଏ ଗୁଡ୍ ବୟ, ଇଂଲିଶରେ ଏଇଟା ଗୋଟିଏ ଠିକ ବାକ୍ୟ ନୁହଁ। କାହିଁକି? ରାମ ଗୋଟିଏ ଭଲ ପିଲା ଅଟେ। ଏଠି କ୍ରିୟାଟି ଆମେ ଓଡ଼ିଆ ବାକ୍ୟରେ ଉହ୍ୟ ବା ଲୁଚେଇ ଦେଇପାରିବା। ରାମ ଗୋଟିଏ ଭଲ ପିଲା କହିଲେ ଯାହା, ରାମ ଗୋଟିଏ ଭଲ ପିଲା ଅଟେ ସେଇଆ। ଅଟେଟା ଏଠି ଉହ୍ୟ ଅଛି ବା ଲୁଚିକିରି ଅଛି। ଆମେ ଯଦି ସେ ଅଟେଟାକୁ ଇଂଲିଶର ଠିକ୍ ଆମେ ତାରି ଭଳିଆ କରିବା, ରାମ, ରାମ, ଗୋଟିଏ ହେଲା ଏ, ଭଲ ହେଲା ଗୁଡ୍, ପିଲା ହେଲା ବୟ, ଅଟେ ହେଲା ଇଜ୍, ତାହେଲେ Ram a good boy is। ଏଇଟା ଠିକ୍ ବାକ୍ୟ ହବ କି? ହବ ନାହିଁ। କାହିଁକି ହବ ନାହିଁ ନା, ଆମକୁ ଏଇ ଇଂରାଜୀ ବାକ୍ୟର ପ୍ରଣାଳୀ ଆମକୁ ଅନୁସରଣ କରିବାକୁ ପଡ଼ିବ। How to form English sentences। ଇଂରାଜୀ ବାକ୍ୟ ଗଠନ କଲାବେଳେ ଏଇ ପ୍ରଣାଳୀ ବା ଏଇ ଧାରାକୁ ଆମକୁ ଅନୁସରଣ କରିବାକୁ ପଡ଼ିବ। ଯଥା ଏସ୍ ପ୍ଲସ୍ ଭି, ମାନେ ସବଜେକ୍ଟ ପ୍ଲସ୍ ଭର୍ବ ବସେଇଲେ ଆମେ ବାକ୍ୟ ଗଠନ କରିପାରିବା। ଓଡ଼ିଆ ବାକ୍ୟରେ କ୍ରିୟାଟା ସାଧାରଣତଃ ଶେଷରେ ବସିଥାଏ, କିନ୍ତୁ ଇଂରାଜୀ ବାକ୍ୟ ଗଠନ କଲାବେଳେ ସବଜେକ୍ଟ ପରେ ପରେ, ଠିକ୍ ସବଜେକ୍ଟର ପରେ ପରେ ଆମକୁ ଭର୍ବ ବସେଇବାକୁ ପଡ଼ିବ। ଯଥା ହି ୱେଣ୍ଟ। ହି ୱେଣ୍ଟ, କର୍ତ୍ତା, କ୍ରିୟା, subject plus verb, he went। Number 2, subject plus verb plus complement। Complement କ'ଣ ନା, କର୍ତ୍ତାଟିଏ କ୍ରିୟାଟିଏ ହେଇଗଲେ ମଧ୍ୟ ବାକ୍ୟ ହେଇଯିବା କଥା। ହି ୱେଣ୍ଟ ଯେମିତି ବାକ୍ୟ ହେଇଗଲା, କିନ୍ତୁ ଆମେ ହି ଇଜ୍, ହି ହେଉଛି ସବଜେକ୍ଟ, ଇଜ୍ ହେଉଛି ଭର୍ବ। କର୍ତ୍ତା କ୍ରିୟା ଥାଇକି ମଧ୍ୟ ଆମେ ବାକ୍ୟ ହେଇପାରୁନାହିଁ। କାହିଁକି ନା ଏହା ପରିପୂରକ ବା କମ୍ପ୍ଲିମେଣ୍ଟର ସାହାଯ୍ୟ ଖୋଜୁଛି। କର୍ତ୍ତା କ୍ରିୟା ପରେ ଏଠି ଏ ବୟ ହେଉଛି କମ୍ପ୍ଲିମେଣ୍ଟ। ତେଣୁ he is a boy, ଏ ବୟଟା ହେଲା ଗୋଟେ କମ୍ପ୍ଲିମେଣ୍ଟ। ତେଣୁ subject plus verb plus complement ଆମକୁ ବ୍ୟବହାର କରିବାକୁ ପଡ଼ିବ ଇଂରାଜୀ ବାକ୍ୟ ଗଠନ କଲାବେଳେ, ନହେଲେ ଇଂରାଜୀ ବାକ୍ୟଟା ଭୁଲ ହେଇଯିବ। ନମ୍ବର 3ରେ ଦେଖ, Subject plus verb plus object. କର୍ତ୍ତାର ଯାହା ଲକ୍ଷ୍ୟ ତାହା ହେଉଛି କର୍ମ, ଅବଜେକ୍ଟ। ତେଣୁ ଆମକୁ ଆଗ ବସାଇବାକୁ ପଡ଼ିବ ସବଜେକ୍ଟ। ସବଜେକ୍ଟ ବସା ହେଲା ହି। ତାପରେ ବସିଲେ ଆମେ ଭି। ଭି ହେଲା ୱେଣ୍ଟ, ଭର୍ବ। ହି ୱେଣ୍ଟ କୋଉଠିକି? ସେ କୋଉଠିକି ଗଲା? କର୍ତ୍ତାର ଲକ୍ଷ୍ୟ କ'ଣ ନା ଟୁ ପୁରୀ। ତେଣୁ ପୁରୀ ହେଉଛି ତାର ଅବଜେକ୍ଟ ବା ଲକ୍ଷ୍ୟ ବା ଏମ୍। ତେଣୁ "He went to Puri." ଆମକୁ ଏଇ କ୍ରମରେ ବସାଇବାକୁ ପଡ଼ିବ, subject plus verb plus object, otherwise ବାକ୍ୟ ଫର୍ମେସନ୍ ଭୁଲ ହେଇଯିବ। Number 4, subject plus verb plus direct object. Direct object କ'ଣ ନା କ୍ରିୟାକୁ ଆମେ କିଏ ପ୍ରଶ୍ନ କଲେ ଉତ୍ତର ପାଇବା କର୍ତ୍ତା। କ୍ରିୟାକୁ କ'ଣ ପ୍ରଶ୍ନ କଲେ ଉତ୍ତର ପାଇବା ଡାଇରେକ୍ଟ ଅବଜେକ୍ଟ। କ୍ରିୟାକୁ କାହାକୁ ପ୍ରଶ୍ନ କଲେ ଉତ୍ତର ପାଇବା ଇନଡାଇରେକ୍ଟ ଅବଜେକ୍ଟ। ଯାହା ଆମେ ପ୍ରଶ୍ନ କରିବା, ସବୁ କ୍ରିୟାକୁ ପଚାରିବା। କ୍ରିୟା ହେଉଛି ଏକ କାର୍ଯ୍ୟକୁ ବୁଝାଉଥିବା ଶବ୍ଦ। କ୍ରିୟାକୁ ଚିହ୍ନିଲା ପରେ ଆମେ କ୍ରିୟାକୁ ପଚାରିବା କିଏ? ଯିଏ ଆସିଲା ସିଏ ହେଲା ଉତ୍ତରରେ, ସିଏ ହେଲା କର୍ତ୍ତା। ସେ କାର୍ଯ୍ୟଟିକୁ କରୁଛି। ତେଣୁ ଆମେ ସବଜେକ୍ଟଟାକୁ ଆଗେ ବସାଇବା, ତାପରେ ଭର୍ବ ବସାଇବା, ତାପରେ ବସାଇବା ଡାଇରେକ୍ଟ ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ ହେଉଛି କ୍ରିୟାକୁ ଆମେ କ'ଣ ପଚାରିବା, ଯାହା ଉତ୍ତରରେ ଆସିବ ସେଇଟା ହେଉଛି ଡାଇରେକ୍ଟ ଅବଜେକ୍ଟ। ମନେ ରହିଲା? ଡାଇରେକ୍ଟ ଅବଜେକ୍ଟ ପାଇବା ପାଇଁ ପ୍ରଶ୍ନ ହେଉଛି କ'ଣ? କ'ଣ କ୍ରିୟାକୁ ଆମେ କ'ଣ ପଚାରିବା? ସେ "He killed a rat." "He killed a rat" କହିଲେ ହି ହେଲା ସବଜେକ୍ଟ, କିଲ୍ଡ ହେଲା verb. He killed a rat. କ'ଣ ମାରିଲା ସେ ନା ଏ ର୍ୟାଟ୍। ସେ ଗୋଟିଏ ମୂଷାକୁ ମାରିଲା, ମୂଷା ଛୁଆଟାକୁ ମାରିଲା। ତାହେଲେ ଏଠି ସେ ମାରିଲା, ମାରିଲା ହେଲା କ୍ରିୟା। କ୍ରିୟାକୁ ଆମେ ପଚାରିବା କିଏ? କିଏ ମାରିଲା ନା ସେ ମାରିଲା। ସେ ହେଲା କର୍ତ୍ତା। କ'ଣ ମାରିଲା? କ୍ରିୟାକୁ ଆମେ ପ୍ରଶ୍ନ କଲେ, ମାରିଲା ହେଲା କ୍ରିୟା। କ୍ରିୟାକୁ ଆମେ ପ୍ରଶ୍ନ କଲେ କ'ଣ ମାରିଲା ନା ଏ ର୍ୟାଟ୍, ଗୋଟେ ମୂଷା ଛୁଆଟାକୁ ମାରିଲା। ତେଣୁ "He killed a rat." Number 5, subject plus verb plus indirect object plus direct object. ଆମେ ଇନଡାଇରେକ୍ଟ ଅବଜେକ୍ଟକୁ ସାଧାରଣତଃ ଆଗେ ବସଉ, ତାପରେ ଡାଇରେକ୍ଟ ଅବଜେକ୍ଟ ବସଉ। ଯଦି ଦୁଇଟା କ୍ରିୟା, ଦୁଇଟା କର୍ମ ଥିବ, ସବଜେକ୍ଟ ପରେ ଭର୍ବ ବସେଇଲା ପରେ ଯଦି ଆମେ ଦୁଇଟା କର୍ମ ଥିବ, କେଉଁ କର୍ମଟା ଆଗେ ବସେଇବା? ସାଧାରଣତଃ ଆମେ ଇନଡାଇରେକ୍ଟ ଅବଜେକ୍ଟଟା ଆଗେ ବସେଇବାଟା ସୁବିଧାଜନକ। ସେଇ ଫର୍ମରେ ଆସିଲେ ହି ଗେଭ୍ ମି। କାହାକୁ ଦେଲା? କ୍ରିୟା ହେଲା ଦେଲା। କାହାକୁ ଦେଲା ନା ମୋତେ ଦେଲା। He gave me a chalk. ମନେ ରଖନ୍ତୁ, ଏଇଠି ମି ପୂର୍ବରୁ ଟୁ ଆସିବ ନାହିଁ। ସେ ମୋତେ ଦେଲା ମାନେ "He gave to me" ହେବନି, "He gave me a chalk." କିନ୍ତୁ ଆମେ ଯଦି ଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିବା, ଇନଡାଇରେକ୍ଟ ଅବଜେକ୍ଟକୁ ପଛକୁ ନେବା, ତାହେଲେ ହେବ "He gave a chalk to me." ସେଇ ଜାଗାରେ ଆମକୁ ପ୍ରିପୋଜିସନ ବସେଇବାକୁ ପଡ଼ିବ, "He gave a chalk to me." ନହେଲେ ଆମେ ଯଦି ଇନଡାଇରେକ୍ଟ ଅବଜେକ୍ଟକୁ ଆଗେ ଲେଖିବା, ତାହେଲେ ଲେଖିବା "He gave me a chalk." Clear? Number 6, subject plus verb plus adjunct. Adjunct ହେଉଛି ବାକ୍ୟର ଏଭଳି ଗୋଟେ ଅଂଶ ଯାହାକୁ ଯୋଡ଼ିଲେ, ଯାହାକୁ ଆମେ ବ୍ୟବହାର କଲେ ସେ ଏକ୍ସଟ୍ରା ମିନିଂ ଦିଏ, ଏକ୍ସଟ୍ରା ଅର୍ଥ ଦିଏ। କିନ୍ତୁ ଆମେ ତାକୁ ବାଦ ଦେଇଦେଲେ ବାକ୍ୟର କିଛି କ୍ଷତି ହେବନି। ସେ ଗୋଟେ ଅଳଙ୍କାର ଭଳିଆ। ଅଳଙ୍କାର ଯେମିତି ବ୍ୟବହାର କଲେ ଆମେ ଅଧିକ ସୁନ୍ଦର ଦିଶୁ, କିନ୍ତୁ ଅଳଙ୍କାର ନ ଲଗାଇଲେ ଆମେ ଯାହା ଦିଶିବା କଥା ଦିଶୁ। ଅଳଙ୍କାର ଲଗେଇଲେ ଅଧିକ ସୁନ୍ଦର। ସେମିତି ବାକ୍ୟକୁ ଅଧିକ ଲମ୍ବା କରିବା ପାଇଁ, ବାକ୍ୟକୁ ଅଧିକ ସୁନ୍ଦର କରିବା ପାଇଁ ଆମେ ଆଡ଼ଜଙ୍କ୍ଟ ବସଉ। ଆଡ଼ଜଙ୍କ୍ଟକୁ ଯଦି ଆମେ ବାଦ ଦେଇଦେବା, ବାକ୍ୟର କୌଣସି କ୍ଷତି ହେବନି। ତେଣୁ ଏଠି ହେବ subject plus verb plus adjunct. He came yesterday. Yesterday ହେଉଛି ଆଡ଼ଜଙ୍କ୍ଟ। ଆମେ ଯଦି କେମ୍ ପରେ ଏଷ୍ଟରଡେଟା ଉଠେଇଦେବା, ହି କେମ୍ ବାକ୍ୟ ହେଉଛି। କିନ୍ତୁ ଆମେ ଆଡ଼ଜଙ୍କ୍ଟ ବ୍ୟବହାର କଲେ ଏଇଟା ଆହୁରି ଅଧିକ ଲମ୍ବା ହେବ ଏବଂ ଅଧିକ ଅର୍ଥ ପ୍ରଦାନ କରିବ। ଆମେ କହିବା "He came home yesterday." ସେଠି ହୋମ୍ ହେଇଗଲା object. He came home yesterday. ହୋମ୍ଟା object. କାହିଁକି? କର୍ତ୍ତାର ଲକ୍ଷ୍ୟ, ଲକ୍ଷ୍ୟ ଯାହା ତା ଅବଜେକ୍ଟ।
I came home yesterday. ମୁଁ କାଲି ଘରକୁ ଆସିଲି। ହୋମ୍ଟା ହେଉଛି ଲକ୍ଷ୍ୟ, ଏଷ୍ଟରଡେଟା ଏକ୍ସଟ୍ରା ମିନିଂ ଦେଉଛି। ଆମେ କହିବା I came home late yesterday. Late extra meaning ଦେଉଛି, ଆଡ଼ଜଙ୍କ୍ଟ। ଏଷ୍ଟରଡେ ଆଡ଼ଜଙ୍କ୍ଟ। ଏଇଭଳି ବାକ୍ୟକୁ ଯେତେ ଅଧିକ ଆମେ ଲମ୍ବା କରିବା, ସେ ବାକ୍ୟ ସେତେ ଅଧିକ ଅର୍ଥ ପ୍ରଦାନ କରିବ। ସେଟା ଅଳଙ୍କାର ଭଳିଆ। ତେଣୁ ଏଷ୍ଟରଡେ ଏଠି ହେଉଛି ଆଡ଼ଜଙ୍କ୍ଟ। ଏଇଟା ଯାହା ମୁଁ କହୁଛି, ସବୁଗୁଡ଼ା ସିମ୍ପଲ୍ ସେଣ୍ଟେନ୍ସ କହୁଛି। ମୁଁ କମ୍ପ୍ଲେକ୍ସ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସକୁ ଏପର୍ଯ୍ୟନ୍ତ ଯାଇନି। ସେଭେନରେ subject plus verb plus object plus adjunct. ଦେଖ, He went to Puri. He ହେଲା ସବଜେକ୍ଟ, ଆଗ ବସିବ, ତାପରେ ଭର୍ବ ବସିବ। ହି ୱେଣ୍ଟ, ଭର୍ବ ବସିଲା। କୋଉଠି ଗଲା, ଲକ୍ଷ୍ୟ କ'ଣ? ଅବଜେକ୍ଟ ବସିବ। He went to Puri last night. Last night ହେଉଛି ଆଡ଼ଜଙ୍କ୍ଟ, ସେଇଟା ଏକ୍ସଟ୍ରା ମିନିଂ ଦେଉଛି। ତାକୁ ଆମେ ବାଦ ହି ୱେଣ୍ଟ ଟୁ ପୁରୀ କହିଲେ ବାକ୍ୟ ହେଇଯାଉଛି, ଯେମିତି ଏଠି ହେଇଥିଲା He went to Puri. କିନ୍ତୁ ଆମେ କହିବା He went to Puri last night. He went to Puri at 7 o'clock last night. He went to Puri at 7 o'clock with his parents last night. ତେଣୁ ଯେତେ ଆମେ ଅଧିକା ଯୋଡ଼ିବା, ସେଗୁଡ଼ାକ ସବୁଗୁଡ଼ା ହେଉଛି adjunct. Adjunct can be deleted, having no harm to the sentence. If it is added, it will give more meanings. Okay. ଏବେ ଆମେ ଯେଉଁ ବାକ୍ୟଟି ଗଠନ କରୁଥିଲେ, subject plus verb plus object, ସେଇ ଅନୁସାରେ ରାମ ଗୋଟିଏ ଭଲ ପିଲା, ଏଇ ବାକ୍ୟର ଠିକ୍ ଆମେ ସେଣ୍ଟେନ୍ସ ପ୍ୟାଟର୍ନ ଅନୁସାରେ ଯଦି ବ୍ୟବହାର କରିବା, ତାହେଲେ ଯାଇ ଭଲ ହେବ ବା ଠିକ୍ ହେବ। କ'ଣ ସେ ସେଣ୍ଟେନ୍ସ ପ୍ୟାଟର୍ନଟା? ନମ୍ବର 2ରେ ଦେଖ, subject plus verb plus complement. ଏ ବାକ୍ୟ ଦୁଇଟି ଭୁଲ ହେଉଥିଲା, କିନ୍ତୁ ଏଇଠି ବାକ୍ୟଟି ଠିକ୍ ହେବ। ରାମ, ରାମ ଆଗେ ସବଜେକ୍ଟ ବସିଲା, ତାପରେ ବସିବ କିଏ ନା ଭର୍ବ। ଭର୍ବ ନ ବସିଲେ ବାକ୍ୟ ଭୁଲ ହେଇଯିବ। Ram is a good boy. ଆମେ ଯଦି କରିବା Ram a good boy is, ସବୁ ଅଛି, କିନ୍ତୁ ଏଇଟା ଇଂରାଜୀ ବାକ୍ୟ ଗଠନ ଫର୍ମ ନୁହେଁ, ଇଂରାଜୀ ବାକ୍ୟ ଗଠନ ପ୍ରଣାଳୀ ନୁହେଁ। ସେଇଥିପାଇଁ ଏଇଟା ଭୁଲ ହେଇଯାଉଛି। ଠିକଟା ହବ Ram subject, is verb, a good boy complement. କର୍ତ୍ତା କ୍ରିୟା ଥାଇକିରି ଯଦି ବାକ୍ୟ କମ୍ପ୍ଲିଟ୍ ମିନିଂ ଦଉନି ବା ପରିପୂରଣ ହେଇପାରୁନି ବା ଅପୂର୍ଣ୍ଣ ହେଇଯାଉଛି, ସେଇଟାକୁ କହିବା ଆମେ କମ୍ପ୍ଲିମେଣ୍ଟ। ରାମ is ଏତିକି କହି ରହିଗଲେ ବାକ୍ୟ ହେବନି, ଏ ଗୁଡ୍ ବୟ ଲଗେଇବାକୁ ପଡ଼ିବ। ତେଣୁ Ram is a good boy, a good boy ହେଉଛି କମ୍ପ୍ଲିମେଣ୍ଟ। ଏଇଭଳି ଆମେ ଯଦି ଇଂରାଜୀ ବାକ୍ୟର ସେଣ୍ଟେନ୍ସ ଫର୍ମେସନ ପ୍ରଣାଳୀକୁ ଆମେ ଅନୁସରଣ କରିବା, ତାହେଲେ ଯାଇ ଆମ ବାକ୍ୟ ନିର୍ଭୁଲ ହେଇପାରିବ। ଅଦରୱାଇଜ ଆମ ବାକ୍ୟ ସବୁ ଭୁଲ ହେଇଯିବ। ଆଜି ଯେଉଁ ଏପିସୋଡ଼ଟି ମୁଁ କଲି ନମ୍ବର 15ରେ, ଏଥିରେ କେବଳ ସିମ୍ପଲ୍ ସେଣ୍ଟେନ୍ସ କଥା କହିଛି। ଅନ୍ୟ କ୍ଲାସ୍ରେ ମୁଁ କମ୍ପାଉଣ୍ଡ ସେଣ୍ଟେନ୍ସ ଏବଂ କମ୍ପ୍ଲେକ୍ସ ସେଣ୍ଟେନ୍ସ କଥା କହିବି। ଭାବୁଛି ଆପଣମାନଙ୍କର ସମସ୍ତଙ୍କର କ୍ଲିଅର ହେଇଯାଇଥିବ କେମିତି ଇଂରାଜୀ ବାକ୍ୟ ଗଠନ କରାଯାଏ। ଯଦି ଆପଣଙ୍କୁ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଏପିସୋଡ଼ ଭଲ ଲାଗୁଥାଏ, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସହାୟକ ହେବା ପାଇଁ ଅନ୍ୟମାନଙ୍କୁ ସେୟାର ବି କରିବେ। ସେୟାର କଲେ ଜ୍ଞାନ ବଢ଼େ। ଯେତେ ଆମେ ଅନ୍ୟକୁ ସେୟାର କରିବା, ସେତେ ଆମେ ମଧ୍ୟ ଉପକୃତ ହେବା। ସିଏ ଆମକୁ ସେୟାର କରିବ, ସିଏ ଆମକୁ ନ ଜାଣିଥିବା କଥା ଜଣାଇବ, ଆମେ ତାକୁ ନ ଜାଣିଥିବା କଥା ଜଣାଇବା। ଫଳରେ ଜ୍ଞାନର ବିକାଶ ଘଟିବ, ଜ୍ଞାନ ବୃଦ୍ଧି ହେବ। ତେଣୁ ଆମର ଏଇ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣମାନଙ୍କର କମେଣ୍ଟସ୍ ମୋତେ ଆହୁରି ଆହୁରି ଆଗକୁ ବଢ଼ିବା ପାଇଁ, ଆଗକୁ ଆହୁରି ଆହୁରି ଏପିସୋଡ଼ କରିବା ପାଇଁ ଉତ୍ସାହ ଦେବ। ତେଣୁ I request you all to give comments. Thank you. Jay Jagannath.